ହକି ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଜିଠୁ ହକି ବିଶ୍ୱକପ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେବ। ଜାନୁଆରୀ 13ରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 8 ଏବଂ ବକ୍ସ ଅଫିସରେ ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ତେବେ ବିର୍ସା ମୁଣ୍ଡା ଷ୍ଟାଡିୟମର 2 ଓ 6 ନମ୍ବର ଗେଟ୍ରେ ଟିକେଟ୍ ବିକ୍ରି ହେବ। ସକାଳ 11ଟାରୁ 7ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ। 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ ମୂଲ୍ୟ ରହିଛି। କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ମୋଟ 44ଟି ମ୍ୟାଚ୍। ସେଥିରୁ ରାଉରକେଲାରେ 20ଟି ଏବଂ ଭୁବନେଶ୍ୱରରେ 24ଟି ମ୍ୟାଚ୍ ହେବ। ହକି ବିଶ୍ୱକପ୍ ପାଇଁ ଯୁବବର୍ଗଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ସକାଳ 5:30ଟାରୁ ଧାଡ଼ି କରି ଠିଆ ହୋଇଛନ୍ତି ହକି ପ୍ରେମୀ।
ଆସିଲୁଣୁ, ଆମେ 5ଟାରୁ ଆସିଲୁଣୁ। ଆଉ ଫାଷ୍ଟ ମ୍ୟାଚ୍ ଏଇଟା ଇଣ୍ଡିଆ ସ୍ପେନ୍ର, ତ ତା ପାଇଁ ଟିକଟ୍ ଦରକାର। ଆଉ ଭଲ ମ୍ୟାଚ୍ ହେବ। ଫାଷ୍ଟ ଟାଇମ୍ ୱାର୍ଲଡ଼ କପ୍ ଏଇଠି ହେଉଛି ବୋଲି ବେଶୀ ଲୋକ ଆସିଛନ୍ତି। ଲୋକ ଏବେ ହେଇନାହାନ୍ତି, ଆହୁରି ହେବେ।
We all are very excited. So ଆମେ ଏଠି ଅଲମୋଷ୍ଟ 3 ଆୱାର୍ସ ହେଇଗଲାଣି ଲାଇନ୍ରେ ଛିଡ଼ା ହେଇଛୁ ଟିକେଟ୍ ପାଇଁ। ଆପଣ ଦେଖିପାରୁଥିବେ, ଏଜ୍ ଡାଜ୍ not matter, କେଉଁ ମାନେ ବୟସରେ କେଉଁମାନେ ଆସିକି ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ। So we are not in young generation. It is all about the aggression, all about the ଉତ୍ସାହିତ ଯେଉଁମାନେ ଅଛନ୍ତି, ସମସ୍ତେ ଅଛନ୍ତି ଟିକେଟ୍ ଦେଖି ନେବା ପାଇଁ ଆଉ ଖେଳ ଏନ୍ଜୟ କରିବା ପାଇଁ। So we all are cheers for India.